ଆମର ଉତ୍ତର ଭୁବନେଶ୍ୱର, ଏଇଟା ହେଉଛି 17 ନମ୍ବର ୱାର୍ଡ଼, ଏଇଟା ହେଉଛି ଆମର ବିଶେଶ୍ୱର ବସ୍ତି। ଏଠି ବହୁତ ଲୋକ ମଧ୍ୟ ରହନ୍ତି। ଆଙ୍କର ବହୁତ ଅସୁବିଧାର ସମ୍ମୁଖୀନ ଅଛି। ଏଠି ଗୋଟେ ଡ୍ରେନେଜ୍ ଅଛି, ଯେଉଁଟାକି ମଝିରେ ମଝିରେ ବି ଛୋଟ ଛୁଆ ପଡ଼ିଯାଆନ୍ତି। ତ ପ୍ରକାଶ ଭାଇଙ୍କ ନେତୃତ୍ୱରେ ମୁଁ ଆଜି ଏଇଠି କାହିଁକି ରଖିଲି ଯେ ପ୍ରକାଶ ଭାଇ ଡୋର୍ ଟୁ ଡୋର୍ ଲୋକମାନଙ୍କ ସହିତ ମିଶିବେ, ତାଙ୍କ ସମସ୍ୟାର ସମାଧାନ ଆଗକୁ କେମିତି କରିପାରିବେ, ଭଗବାନ ଦୟାରୁ ସେମାନେ କେମିତି ଟିକେଟ୍ର ସେ ପାଇକି ବିଜୟ ଲାଭ କରନ୍ତୁ, ଆସିକି ଏଇ ବସ୍ତିର ସମସ୍ୟା ସମାଧାନ କରିବେ। ତାଙ୍କୁ ଏଇଥିପାଇଁ ମୁଁ ଆଜି ବହୁତ ବଡ଼ 500 ଲୋକଙ୍କୁ ନେଇ ଗୋଟେ ପଦଯାତ୍ରା ଆରମ୍ଭ କରିଛି, ଆମର ବିଶେଶ୍ୱର ବସ୍ତିକୁ ନେଇ ଆଚାର୍ଯ୍ୟ ବିହାର ଛକ ଯାଏ।
ମୋ ନାଁ ଅନଙ୍ଗ ବିକ୍ରମ ବିଶ୍ୱାଳ, ମୁଁ ଭୁବନେଶ୍ୱର ଜିଲ୍ଲା ଓବିସି ମୋର୍ଚ୍ଚାର ପ୍ରଭାରୀ ଅଛି। ଆଜି ଆମର ମେନ୍ ଉଦ୍ଦେଶ୍ୟ ହେଲା ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକୁ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା, ଇଏ ହେଉଛି ଆମର ଲକ୍ଷ୍ୟ। ଯେଉଁ ସବୁ କେନ୍ଦ୍ରର ଯୋଜନା ଅଛି, ସେ ଯୋଜନା ହରିଲୁଟ୍ ହେଉଛି। ଆମର ପାଇଖାନା ଯୋଜନାରେ ତାଙ୍କ ନାଁ ଲେଖା ହେଉଛି, ଏଇ ଟାଇପ୍ର ହେଉଛି। ଆମେ ଏମିତି ଗଲା ପରେ ଲୋକମାନଙ୍କୁ ସଚେତନ କରିବୁ ଯେ ଏ କେନ୍ଦ୍ର ସରକାରଙ୍କ ଯୋଜନା, କିନ୍ତୁ ଆକୁ ଓଡ଼ିଶା ସରକାର ଆକୁ ହାଇଜାକ୍ କରି ଆପଣଙ୍କ ନାଁରେ କରିଛି। ଏବଂ ଯେଉଁମାନେ ପାଇନାହାନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାର ଅନ୍ତର୍ଭୁକ୍ତ ହେଇନାହାନ୍ତି, ଆମେ ସେଗୁଡ଼ାକ ବି ଦେଖୁଛୁ, କେଉଁମାନେ ପାଇନାହାନ୍ତି, କେମିତି ସେମାନେ ପାଇପାରିବେ, ତାର ଆମେ ତାକୁ ଚେଷ୍ଟା କରିବୁ ସେମାନେ କେମିତି ପାଇବେ। ପ୍ରକାଶ ଭାଇ ସିଏ ହେଉଛନ୍ତି ଅଲ୍ ଓଡ଼ିଶା ଆମର ପାଇକ ମହାସଂଘର ସଭାପତି। ଭାଇ 2019ରେ ଆମେ ବି ଭାଇଙ୍କି ନେଇକରି ବୁଲିଥିଲୁ ଏ ଅଞ୍ଚଳରେ, ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ, କିନ୍ତୁ ଭାଗ୍ୟବଶତଃ ଅନ୍ୟ ଜଣଙ୍କୁ ଟିକେଟ୍ ମିଳିଲା, ମିଳିନଥିଲା। ଆମେ ଏବେ ଆଶାବାଦୀ ଅଛୁ, ଯଦି ଭାଇଙ୍କି ଟିକେଟ୍ ଦିଆଯାଏ, ସେ ତାଙ୍କର ଯେଉଁ ସାମାଜିକ କାମରେ ଯେଉଁ ତାଙ୍କର ଆଗ୍ରହ ଅଛି, ସେ କରିପାରିବେ। ଆଉ ଲୋକଙ୍କର ସୁବିଧା କରିବା ପାଇଁ ଆମେ ଭାବୁଛୁ, କାରଣ ଲୋକ ଗୋଟେ ଦେଖନ୍ତୁ, ଯାହାର ଅର୍ଥ ଅଭାବ ଥିବ ସିଏ ନିଶ୍ଚିନ୍ତ ଚୋରି କରିବ। ତାଙ୍କର କିଛି ନାହିଁ, ଭଗବାନ ତାଙ୍କୁ ଦେଇଛନ୍ତି, ତାଙ୍କ ପାଖରେ ସବୁ କିଛି ଅଛି। ଆମେ ଭାବୁଛୁ ସିଏ ଆସିଲେ ଏବେ ଗରିବ ଲୋକଙ୍କର ସେବା କରିପାରିବେ ଆଉ ପ୍ରତ୍ୟେକ ନାଗରିକ ତାଙ୍କର ହକ୍ଟାକୁ ପାଇପାରିବେ।
ଆମର ଆଜି ଏ ଯେଉଁ ପଦଯାତ୍ରା ଚାଲୁଛି ସୈନିକ ସ୍କୁଲରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ, ଆମର ଇଏ ବିଜେପିର ପଦଯାତ୍ରା। ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଆପଣମାନେ ସମସ୍ତେ ମୋତେ ଜାଣନ୍ତି। ମୁଁ ଜଣେ ପୁରୁଣା ନେତା। ଓଡ଼ିଶାରେ କୋଣେ କୋଣେ ବିଜେପିକୁ ଭଲ ପାଉଥିବା ଭାଇ ଭଉଣୀମାନେ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, 25 ବର୍ଷ ସରକାର ଦେଖିଲେ କୌଣସି ବିକାଶମୂଳକ କାମ ହେଲାନି। ହଜାର ଦିନରେ ହଜାର ଶିଳ୍ପର କଥା କହି ପେପର ଉନ୍ମୋଚନ କରି କୌଣସି କାର୍ଯ୍ୟକ୍ରମ ସଫଳତା କରିପାରିଲେ ନାହିଁ। ଲକ୍ଷ ଲକ୍ଷ ବେକାର ଆଜି ପିଲାମାନେ ବୁଲୁଛନ୍ତି। ତେଣୁ ଆମର ମୋଦି ସରକାର ବଡ଼ ସ୍ୱପ୍ନ, ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପାଇଁ ଆମର ଏ ପଦଯାତ୍ରା ପ୍ରତି ଘରେ ପହଞ୍ଚିବ। ବସ୍ତିର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛୁ, ଆଗାମୀ ସରକାର ବିଜେପି ସରକାର, ପ୍ରତ୍ୟେକ ଘରକୁ କୋଠା ଘର ଦିଆଇବା ପାଇଁ, କୋଠା ଘର ପାଇଁ ଟଙ୍କା ଆସିଲେ ମଧ୍ୟ ଓଡ଼ିଶା ସରକାର କରୁନାହାନ୍ତି। ଦେଖନ୍ତୁ, ଆମର ପ୍ରତ୍ୟେକ ଗରିବର ଲୋକ, ବସ୍ତିର ଲୋକ କୋଠା ଘର ପାଇଯିବା କଥା, ଆଜି ପର୍ଯ୍ୟନ୍ତ ପାଉନାହାନ୍ତି କାହିଁକି? ତେଣୁ ଆମର ସରକାର କେନ୍ଦ୍ର ପ୍ରଚୁର ଅର୍ଥ ଦେଉଛି, ଏମାନେ ଖର୍ଚ୍ଚ କରିପାରୁନାହାନ୍ତି, ବିକାଶକୁ ଠିକ୍ ଭାବରେ ବ୍ୟବହାର କରିପାରୁନାହାନ୍ତି। ତେଣୁ ଆମ ସରକାର ଯଦି ହେବ, ବିଜେପି ସରକାର ଓଡ଼ିଶାରେ ଆସିଲେ ଆମେ ପ୍ରତ୍ୟେକ ଲୋକଙ୍କର ବିକାଶ ଧାରାକୁ ସଫଳତା କରିବୁ।